ଫେଲ୍ ମାରିଲା ବସ୍ତିକୁ ଚାଲ ଅଭିଯାନ। ପୋଲିସ ପାଇଁ ଟେନସନ୍ ବସ୍ତି କ୍ରାଇମ୍। ଛୋଟ ଛୋଟ କଥାରୁ ଘଟୁଛି ତୁମୁଳ କାଣ୍ଡ। କେତେବେଳେ ଭାଇଗିରି ତ କେତେବେଳେ ଦାଦାବଟି ପାଇଁ ଝରୁଛି ରକ୍ତ। ବ୍ୟାକଫୁଟ୍ରେ କମିଶନରେଟ୍ ପୋଲିସ। ମାର୍ଚ୍ଚ 6, 2021, ସିଆର୍ପି ଛକ ପତିଆରା ପାଇଁ ଟୁକୁନା ସାହୁଙ୍କ ହତ୍ୟା। ଏପ୍ରିଲ 1, 2021, ଏୟାରଫିଲ୍ଡ ଥାନା ଆଜାଦନଗର ବସ୍ତିରେ 20ରୁ ଅଧିକ ଯୁବକ ଖେଳାଇଥିଲେ ଆତଙ୍କ। ଗ୍ରାମ୍ୟ କମିଟିର ବୈଠକରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଜୁନ୍ 17, 2021, ଗଣ୍ଡମୁଣ୍ଡା ଲେନ୍ 4ରେ ବସ୍ତି ବାସିନ୍ଦାଙ୍କ ମନରେ ଭୟ ଏବଂ ଦାଦାଗିରି ପାଇଁ 10ରୁ ଅଧିକ ଯୁବକ ମାରଣାସ୍ତ୍ର ଧରି ଗାଡ଼ି ଭଙ୍ଗାରୁଜା। ଜୁଲାଇ 26, 2021, ମାଷ୍ଟର କ୍ୟାଣ୍ଟିନ୍ରେ ଦୋକାନ ପକାଇବାକୁ ନେଇ ରକ୍ତପାତ। 4 ଜଣଙ୍କୁ ଦିନ ଦ୍ୱିପ୍ରହରରେ ହାଣିଦେଲେ। ଅଗଷ୍ଟ 6, 2021, ମୁଣ୍ଡାସାହି ମୋବାଇଲ କଳିରୁ ମହାଭାରତ। 50ରୁ ଅଧିକ ଯୁବକ ଖଣ୍ଡା ଏବଂ ଷ୍ଟିକ୍ ଧରି ଯାହାକୁ ପାଇଲେ ଗୋଡ଼େଇ ହାଣିଥିଲେ। ବସ୍ତିରେ ଅପରାଧ ମୁକ୍ତ କରିବା ପାଇଁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଥିଲା। ବସ୍ତି ମୁଖିଆ ଏବଂ କ୍ଲବମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଅପରାଧ ଏବଂ ଅପରାଧୀଙ୍କୁ ନଜର ରଖିବ ପୋଲିସ। ହେଲେ ଏଥିରୁ ଜଣାପଡୁଛି ପୋଲିସ ବସ୍ତି ବାସିନ୍ଦାଙ୍କ ସହ କେତେ ନିକଟତର।
ନାଇଁ, ଛୋଟ ଛୋଟ ଯେଉଁ ବସ୍ତିରେ ଗଣ୍ଡଗୋଳ ହେଉଛି, ଛୋଟ ପିଲାକୁ ନେଇକରି ହଉ, ଯାହା ବି ହଉ, ଛୋଟ ଛୋଟ ଘଟଣାକୁ ନେଇକରି ଯେଉଁ ବଡ଼ ରୂପ ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି ଆମ ପାଇଁ, ପୋଲିସ ପାଇଁ, ଏବଂ ଆକୁ ଅତ୍ୟନ୍ତ କଠୋରତାର ସହ ଆମେ ଧ୍ୟାନ ଦେଉଛୁ। ତା ବ୍ୟତୀତ ଆମେ ଆମର ବସ୍ତି ଅଞ୍ଚଳରେ ପୋଲିସର ମୁଭମେଣ୍ଟକୁ ଯେହେତୁ ଲକଡାଉନର କଟକଣା ଧୀରେ ଧୀରେ କୋହଳ ହେଲାଣି, ଆମେ ଧୀରେ ଧୀରେ ବଢ଼େଇବୁ।
ସେପଟେ ମଂଚେଶ୍ବର ମୁଣ୍ଡାସାହି ଆକ୍ରମଣ ଘଟଣାରେ 20 ଜଣଙ୍କ ଭିତରୁ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 21 ଜଣଙ୍କ ଭିତରେ 6 ଜଣ ନାବାଳକ ଅଛନ୍ତି। ସେପଟେ ବସ୍ତି ହେଉ କି ଉପକଣ୍ଠ, ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବସ୍ତିକୁ କେତେବେଳେ କିଏ ଆସୁଛି ସେମାନଙ୍କ ସମ୍ପର୍କରେ ତଥ୍ୟ ପୋଲିସ ରଖିବା ସହିତ ଉତ୍ତମ ସମ୍ପର୍କ ରଖିବାର ଅଛି ବୋଲି ଆଇନଜୀବୀ କହିଛନ୍ତି।
ଯିଏ ବର୍ତ୍ତମାନ ଗୁଣ୍ଡାଗର୍ଦି କି ବେଆଇନ କାମ କଲା କି କୌଣସି ଏଇଭଳିଆ ଆତଙ୍କରାଜ ସୃଷ୍ଟି କଲା, ତାକୁ ଯିଏ ବି ପ୍ରଶ୍ରୟ ଦେଉ, ସେ ଯିଏ ବି ଦେଲା ସେ ବି ଦୋଷୀ। ତେଣୁକରି ତାଙ୍କୁ ପ୍ରଶ୍ରୟ ଦେବା ପରିବର୍ତ୍ତେ ତାଙ୍କୁ ତଡ଼ିବା ଦରକାର, ତାଙ୍କୁ ଆଇନକୁ ଧରାଇ ଦେବା ଦରକାର କି ମୁଁ ଏଠି ପ୍ରଶ୍ରୟ ନାହିଁ ତୁମକୁ ଭଳିଆ ଲୋକଙ୍କର। ତେଣୁକରି ଇଏ ସେ ତାଙ୍କର ଆଇନ ତାର ଆଇନ ବାଟରେ ଯିବ, ଆଇନ ବ୍ୟବସ୍ଥା କରିବ।
ପୋଲିସ ବସ୍ତିବାଲାଙ୍କ ଉପରେ ନଜର ରଖିବା ଉଚିତ ଏବଂ ଯେଉଁମାନେ ବସ୍ତିରେ ଆସିକି ଅପରାଧ ଜୀବନ ଆରମ୍ଭ କରୁଛି, ତାଙ୍କୁ ଯଦି ସେମାନେ ବିଭିନ୍ନ ପ୍ରିଭେଣ୍ଟିଭ୍ ସେକ୍ସନ୍ ଯଦି ଗିରଫ ନ କରାଯାଏ, ତାହେଲେ ସେମାନେ ଗୋଟିଏ ବଡ଼ ଅପରାଧ ହେବେ। ତେଣୁ ବସ୍ତି କେବେବେଳେ ବି ପୋଲିସ ପାଇଁ ନିରାପଦ ନୁହଁ ଏବଂ ବସ୍ତିଟା ହିଁ ପୋଲିସ ପାଇଁ ସବୁବେଳେ ଗୋଟିଏ ମୁଣ୍ଡ ବ୍ୟଥାର କାରଣ।
କୁଆଡ଼େ ଗଲା କମିଶନରେଟ୍ ପୋଲିସର ଗୁଇନ୍ଦା ବିଭାଗ? ଅଣ୍ଡରଗ୍ରାଉଣ୍ଡ ହେଲା କି ସ୍ପେଶାଲ ଟିମ୍ 60? ଭୁବନେଶ୍ୱରରେ ବାରମ୍ବାର ଏଭଳି ଘଟଣା ଘଟିବା ପରେ କମିଶନରେଟ୍ ପୋଲିସର ଆମ ପୋଲିସ ଆମ ସୁରକ୍ଷା ନାରାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।